ସ୍ପେଶାଲ ଏଗ୍ ଚିକେନ୍ ମଲେଇ କୁଲଫି ପ୍ରାଇସ୍। ଇଏ କିଛି ରହିଲା ଆମ ଚମ୍ପାରଣ ମଟନ।
ଚମ୍ପାରଣ ମଟନ, ଯେ ଚମ୍ପାରଣ ମଟନରେ ଆପଣଙ୍କର ରସୁଣ ଗୋଟା ଗୋଟା ପୁରା ପଡ଼େ।
ଗୋଟା ରସୁଣ ପଡ଼ିଛି। ପୁରା ଭାଇ ମାନେ ବନ୍ଦ ହେଇକି ପୁରା କୁକ୍ ହେଇଛି।
ପୁରା ସିଲ୍ ହେଇକି ଆପଣ ଦେଖୁଛନ୍ତି, ପୁରା ସିଲ୍ ଲାଗିଛି ଦେଖନ୍ତୁ।
ପୁରା ହାଣ୍ଡିରେ ହେଇକି ପୁରା ସବୁ ଲାଗିଛି ସବୁ କିଛି।
Popcorn, chicken popcorn, chicken soup.
ତ ଏଇଟା ଦେଖିପାରୁଥିବେ ଆପଣମାନେ, ଗୋଟେ ଇଟା ଆଉ ମାଟିରେ ଭାଟି କରାହେଇଛି। ନିଖିଲ, ଖାଇକି ଟେଷ୍ଟ କରିକି ଆଜି ତମେ କହିବ କେମିତି କ'ଣ ଟେଷ୍ଟ ଅଛି। ଠିକ୍ ଅଛି, ଆରମ୍ଭ କର। କାଠର ଫ୍ଲେଭରଟା ଫିଲ୍ ହେଉଛି ପିଜାରେ। ରିସୁ, କେମିତି ଲାଗିଲା କିମା?
ଭଲ ଲାଗିଲା।
ହଁ।
ଆଉ ଟେଷ୍ଟି ବି ଅଛି।
ଟେଷ୍ଟି ଅଛି।
ହଁ।
ମତେ ଲାଲ ଡହ ଡହ ଦେଇ ଗୋଲାପ କଲୁ ବଦିନା ମତେ ଲାଲ।
ତ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 3 ତାରିଖ। ଆଜି ମୟୂରଭଞ୍ଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆସୁଛନ୍ତି ସିଙ୍ଗର ଅଙ୍କିତା ଭଟ୍ଟାଚାର୍ଯ୍ୟ ଏବଂ ଟିମ୍। ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ସ୍ପେଶାଲ କିଛି ଫୁଡ଼୍ ଷ୍ଟଲ୍ ମଧ୍ୟ ଏକ୍ସପ୍ଲୋର କରିକି ଦେଖିବା ଆଜିର ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯେହେତୁ ଆଜି ମଙ୍ଗଳବାର ଅଛି ଆଜ୍ଞା, ଆପଣମାନେ ଭିଡ଼ ଖାଲି ଦେଖିପାରୁଥିବେ, ସବୁ ଫୁଡ୍ ଷ୍ଟଲ୍ ମାନଙ୍କରେ ଭିଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ ଆମ ମୟୂରଭଞ୍ଜ ମହୋତ୍ସବରେ। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ସ୍ପେଶାଲ ଗୋଟେ ନାମ ଅଛି ଆଜ୍ଞା, ତାର ହେଉଛି ଏଗ୍ ଚିକେନ୍ କୁଲଫି ରୋଲ୍। ଏ ଯେଉଁ ମେସିନ୍ଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ତା ଭିତରେ ଆମର ଚିକେନ୍ ପଡ଼ିଛି, ଏଗ୍ ପଡ଼ିବ, ଗୋଟେ ସ୍ପେଶାଲ କୁଲଫି ଟାଇପ୍ର ଗୋଟେ ରୋଲ୍ ହେବ। ତ ଭାଇ ନମସ୍କାର, ଆପଣଙ୍କ ନାମଟା କ'ଣ ଭାଇ?
ମିଲନ ବେହେରା।
ଏଇଟା ମେସିନ୍ଟା କୋଉଠୁ କେମିତି ଆଣିଲେ ଭାଇ?
ଏଟା ହଠାତ୍ ୟୁଟ୍ୟୁବ ଦେଖୁ ଦେଖୁ ହଠାତ୍ ମୁଣ୍ଡକୁ ଆଇଡ଼ିଆ ହେଲା, ନମ୍ବରରେ ଫୋନ୍ ମାରିଲି ଦିଲ୍ଲୀ ଗୋଟେ।
ଆଚ୍ଛା, ତ ଇଣ୍ଟରନେଟ୍ରୁ ଦେଖିକି ହିଁ ଭାଇ ଆଣିଛନ୍ତି। ତ ସ୍ପେଶାଲ ମୁଁ କେମିତି କ'ଣ ବନା ହୁଏ ଭାଇ, ଟିକେ କହିଦେବେ?
ୟା ଭିତରେ ଫାଷ୍ଟ ଷ୍ଟିକ୍ ପୁରାଯିବ।
ଆଚ୍ଛା, ଆମର ଯେଉଁ ଚିକେନ୍ ଷ୍ଟିକ୍ଟା ଅଛି, KFC stick, ସେଇ ଷ୍ଟିକ୍ଟା ଏଠି ପଶିଲା। ତାପରେ?
ତେଲ ଫାଷ୍ଟ।
ଟିକେ ତେଲ ଦିଆଯିବ, ତାପରେ ଅଣ୍ଡା ଦିଆଯିବ ଆଉ ନା?
ତାପରେ ଅଣ୍ଡା ଦେଇଦେବ ଆଉ।
ଅଣ୍ଡା ଦିଆଗଲା ପରେ ଇଏ ଅଟୋମେଟିକ୍ ଏମିତି ବାହାରୁଛି, ଦେଖିପାରୁଥିବେ ପୁରା କୁଲଫି ହେଇକି। ଇଏ କିଛି ରହିଲା। ଆଉ କେତେ ଟଙ୍କା ପ୍ରାଇସ୍ ଅଛି ଭାଇ?
30 ଟଙ୍କା।
30 ଟଙ୍କା ପ୍ରାଇସ୍ ଅଛି ଆଜ୍ଞା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ଷ୍ଟିକ୍ଟା ଆମର ପଶିଛି ଆଉ ସେଠି ଅଣ୍ଡା ବି ଦିଆହେଲା। ତ କିଛି ସମୟ ପରେ ସେଟା ଅଟୋମେଟିକ୍ ବାହାରକୁ ବାହାରିବ। ଦେଖିପାରୁଥିବେ ବର୍ତ୍ତମାନ ଆମର ବାହାରି ଯାଇଛି ସ୍ପେଶାଲ ଏଗ୍ ଚିକେନ୍ ମଲେଇ କୁଲଫି। ତ ଅଟୋମେଟିକ୍ ହେଇକି ବାହାରିଲା। ଆଉ ଭାଇ, ଗୋଟେ ୟୁନିକ୍ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦାରେ ମେଳାରେ ଭାଇ ଆଣିଛନ୍ତି। ଦେଖିବା ଖାଇକି ଟେଷ୍ଟ କେମିତି କ'ଣ ଅଛି। ଆଉ ଏଇଟା କ'ଣ ମସଲାଟା ଭାଇ ଦେଲେ? ଆଚ୍ଛା, ପେରି ପେରି ମସଲା ଟିକେ ପଡ଼ିଲା। ଭାଇ, କେମିତି ସବୁ ଟେଷ୍ଟ ଲାଗୁଛି ଭାଇ?
ୟୁନିକ୍ ଟେଷ୍ଟ ଅଛି, ଗୋଟେ ନୂଆ ପ୍ରକାର ଆଇଟମ୍, ଫାଷ୍ଟ ଟାଇମ୍ ଏମିତି ଖାଉଛୁ। ମାନେ ଏଟାକୁ ନନଭେଜ୍ କୁଲଫି, ନନଭେଜ୍ ପୁରା କୁଲଫି ଟାଇପ୍ର ଲାଗୁଛି। ବହୁତ ବେଷ୍ଟ, ବହୁତ ବେଷ୍ଟ।
ତ ସାଙ୍ଗମାନେ, ଇଏ କିଛି ରହିଲା ଆମର ସ୍ପେଶାଲ ଏଗ୍ ଚିକେନ୍ ମଲେଇ କୁଲଫି। ପ୍ରାଇସ୍ ଅଛି 30 ଟଙ୍କା। ଭିତରେ ବହୁତ ବଢ଼ିଆ ଚିକେନ୍ ସବୁ ଅଛି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ଆଉ ଭାଇ, ଗୋଟେ ୟୁନିକ୍ ଜିନିଷ, ମାନେ ଅଣ୍ଡା ଚିକେନର ମିକ୍ସ କମ୍ବିନେସନ୍, ଜବରଦସ୍ତ ଟେଷ୍ଟ ଅଛି। ଆସନ୍ତୁ, ନିଶ୍ଚୟ ଥରେ ଖାଇକି ଯାଆନ୍ତୁ, ବାକି ମୋତେ କହିବେ କେମିତି କ'ଣ ଲାଗିଲା। ଆଉ ଠିକ୍ ଅଛି, ବର୍ତ୍ତମାନ ଆମ ଜଗନ ବି ଖାଇକି ଟେଷ୍ଟ କରିବ। ଜଗନ, କେମିତି ଲାଗୁଛି ଟେଷ୍ଟ? କେମିତି ଅଛି? ଭଲ ଅଛି। ତ ସାଙ୍ଗମାନେ, ଏଗ୍ ଚିକେନ୍ ମଲାଇ କୁଲଫି ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ଷ୍ଟଲ୍ ନିକଟରେ, ଯାହାର ନାଁ ହେଉଛି ଶ୍ରୀସ୍ କିଚେନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଏବଂ ଖାଇକି ମଧ୍ୟ ଟେଷ୍ଟ କରିବା। ନମସ୍କାର ଆଜ୍ଞା, ଆପଣଙ୍କ ନାମଟା ଟିକେ କହିବେ?
Monalisa Tripathi.
କ'ଣ କ'ଣ ସବୁ ଆଣିଛନ୍ତି ଏ ବର୍ଷ ମେଳାକୁ?
Paneer popcorn, chicken popcorn, chicken soup, kebab.
ଆଚ୍ଛା, ଚିକେନ୍ କବାବ। କେମିତି କ'ଣ ସବୁ ପ୍ରାଇସ୍ ରଖିଛନ୍ତି ଆଜ୍ଞା?
ପ୍ରାଇସ୍ ଅଲ୍ ସେମ୍, ମାନେ 50, 50, 50, ବାସ୍ ଚିକେନ୍ ସୁପ୍ଟା ହେଲା 20 ରୁପିଜ୍।
ଚିକେନ୍ ସୁପ୍ଟା 20 ଟଙ୍କା ଅଛି, ବାକି ସବୁ କିଛି 50 ଟଙ୍କା ନା?
ହଁ।
ହଉ, ଠିକ୍ ଅଛି। ଦିଅନ୍ତୁ କ'ଣ ଟିକେ ଆମେ ଖାଇବା ଆଜି ସ୍ପେଶାଲ। ଆଉ ଏଇଟା କ'ଣ ଚାଲିଛି ବର୍ତ୍ତମାନ?
ଏଇଟା ପନିର ପପକର୍ନ।
ଏଇଟା ବର୍ତ୍ତମାନ ଚିକେନ୍ ପପକର୍ନଟା ଚାଲିଛି ନା ଆଜ୍ଞା? ହଁ, ପୁରା ଗରମ ଗରମ ଦେଖିପାରୁଥିବେ, ପପକର୍ନଟା ଛଣା ହେଉଛି, ଖିଆଟା ହେବ। ଆଉ ସାଙ୍ଗମାନେ, ଇଏ କିଛି ରହିଲା ଆମ ଚିକେନ୍ ପପକର୍ନ ଶ୍ରୀ କିଚେନ୍ର। ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ପ୍ରାଇସ୍ ଅଛି 50 ଟଙ୍କା ଆଜ୍ଞା। ଜଗନ, ଆରମ୍ଭ କର।
ପୁରା ସସ୍ ଦେଇଛନ୍ତି, ମିଓନିଜ୍ ଦେଇଛନ୍ତି ସାଙ୍ଗରେ, ବହୁତ ବଢ଼ିଆ ସଜେଇକି ଦେଇଛନ୍ତି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଆଉ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଚିକେନ ପିସ୍ ଛୋଟ ଛୋଟ ଅଛି।
50 ଟଙ୍କା ହିସାବରେ ଆଜ୍ଞା ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଆସନ୍ତୁ, ଖାଇକି ଯାଆନ୍ତୁ, ତାପରେ ଜଣାଇବେ କେମିତି କ'ଣ ଟେଷ୍ଟ ଲାଗିଲା। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଷ୍ଟଲ୍ ନିକଟରେ, ଯାହାର ନାଁ ହେଉଛି ଉଡେନ୍ ଫାୟାର। ଏଠି ଗୋଟେ ସ୍ପେଶାଲ ଜିନିଷ ମିଳେ, ସେଟା ହେଉଛି ପିଜା। ପିଜା ତ ଆପଣମାନେ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଏଠିକା ଯେଉଁ ପିଜାର ଭାଟିଟା, ସେଇଟା ହେଉଛି ମାଟିର ହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ମାଟିର ଭାଟିରେ ପିଜା ତିଆରି ହେଉଛି ଆଉ ଖାଇକି ମଧ୍ୟ ଟେଷ୍ଟ କରିବା। ଆସନ୍ତୁ। ନମସ୍କାର ଭାଇ, ଆପଣଙ୍କ ପରିଚୟଟା ଟିକେ କହିବେ?
କୈଳାସ ଜେନା। ଉଡେନ୍ ପିଜାର ଏଇନା ଷ୍ଟାର୍ଟଅପ୍ ଗୋଟେ କରିଛେ ରିସେଣ୍ଟଲି। ଆକ୍ଚୁଆଲି ଫ୍ଲେଭର ହେଉଛି ଜିନିଷ ଯେ ମାର୍କେଟରେ ଯେ ଚାଲିଛି ସେ ପିଜା ବି ଟେଷ୍ଟ, ଏଇଟା ଫ୍ରେଶ୍ ଉଡ୍ର ରହୁଛି, ମାନେ ଫ୍ରେଶ୍ ଡୋରେ ରହୁଛି।
ତେବେ ଏଇ ଉଡେନ୍ ପିଜାର କନସେପ୍ଟଟା କେମିତି କ'ଣ ଆଇଡ଼ିଆ ଆସିଲା ଆଜ୍ଞା?
ମାନେ ଆକ୍ଚୁଆଲି ଏଟାରେ ଇଷ୍ଟ ମାତ୍ରାଟା ବହୁତ କମ୍ ୟୁଜ୍ କରାଯାଏ, ଯେଟା ଆପଣ ପିଜାର ମେନ୍ ବେସ୍ଟା ରହୁଛି। ତ ଆମେ ଇଷ୍ଟଟାକୁ ପୁରା କମ୍ ରଖୁଛେ ଆଉ ଫ୍ରେଶ୍ ରହିକିନା ଫ୍ରେଶ୍ ଡୋଟା ଦିଆହେଉଛି, ଯେଟା ଆପଣ ସାମ୍ନାରେ ବେଲିକିନା କରାଯାଉଛି। କନସେପ୍ଟ ଏଇ ଷ୍ଟାର୍ଟ କରିଛେ ଗୋଟେ ଛୋଟିଆ ହିସାବରେ।
ବାରିପଦାରେ ଭାଇ ଦୋକାନଟା କୋଉ ଜାଗାରେ ଆପଣଙ୍କର?
ଏଇ ଆପଣଙ୍କର ବାଣ୍ଠିଆ ଜଣାନ୍ଦର ବାସୁଦେବ ଟେକ୍ସଟାଇଲ ରୋଡ ଗଲାବେଳେ, ଏଇ ରୁଟ୍ରେ ଗଲାବେଳେ ଆପଣ
ଠିକ୍ ଅଛି ଭାଇ, ମେଳା ସରିଲା ପରେ ଆମେ ନିଶ୍ଚୟ ଭିଜିଟ୍ କରିବା ଆଉ।
ନିଶ୍ଚୟ।
ଧନ୍ୟବାଦ ଭାଇ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଗୋଟେ ଇଟା ଆଉ ମାଟିରେ ଭାଟି କରାହେଇଛି ଆଉ ତାହାରି ଭିତରେ ପିଜା ସବୁ ରେଡ଼ି ହେଉଛି, ଯେଉଁଠି କାଠ ଜଳୁଛି। ଏଇ ଜିନିଷଟା ହେଉଛି ଆଜ୍ଞା ସ୍ପେଶାଲ ଏଇ ଜାଗାର। ଦେଖିପାରୁଥିବେ, ମାନେ କାଠ ଚୁଲିରେ ପିଜାଟା ପ୍ରସ୍ତୁତି ହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ପିଜାଟା ଆସିଯାଇଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଆମର ଜଣେ କୁନି ସବସ୍କ୍ରାଇବର, ଆମ ନିରଞ୍ଜନର ପୁଅ, ମୋ ପୁତ୍ରା ଆମର ନିଖିଲ। ନିଖିଲ, ଖାଇକି ଟେଷ୍ଟ କରିକି ଆଜି ତମେ କହିବ କେମିତି କ'ଣ ଟେଷ୍ଟ ଅଛି। ଠିକ୍ ଅଛି, ଆରମ୍ଭ କର। ତ ଏଇଟା ହେଉଛି ଆଜ୍ଞା ସ୍ପେଶାଲ, ସେ ଯେଉଁ ଆପଣଙ୍କୁ ଦେଖେଇଲି, ଯେଉଁ ଆମର ଭାଟି ଲାଗିଛି ମାଟିର, ତା ପିଜାଟା 100 ଟଙ୍କା ଅଛି ପ୍ରାଇସ୍। କେମିତି ଟେଷ୍ଟ ଲାଗିଲା? ଭଲ ଲାଗିଲା? ହଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ବି ଟିକେ ଖାଇଦେବି ଆଉ। ଖାଅ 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 ସମସ୍ତେ, ନିଅ ନିଅ ନିଅ। ତ ଫାଷ୍ଟ ବାଇଟ୍ ଗୋଟେ ମାନେ ଉଡେନ୍ ପିଜା, ଉଡେନ୍ ଭାଟିର ପିଜା, ମାଟିର ତିଆରି, ଟ୍ରାଏ କରିବା ଆଉ।
ହେଲା କି ବଟା ଭାଇ?
କାଠର ଫ୍ଲେଭରଟା ଫିଲ୍ ହେଉଛି ପିଜାରେ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ପ୍ରାଇସ୍ 100 ଟଙ୍କା ଅଛି। ନିଶ୍ଚୟ ଥରେ ଆସିକି ଖାଇକି ଟେଷ୍ଟ କରିକି କହିବେ କେମିତି କ'ଣ ଆପଣଙ୍କୁ ଲାଗିଲା ଆଉ। ଠିକ୍ ଅଛି, କେମିତି ଲାଗିଲା ନିଖିଲ? ଭଲ ଲାଗିଲା ତ? ଖାଅ। ଏବେ ବାରିପଦା ରେ ପ୍ରଥମ ଥର ଆଜ୍ଞା ଆପଣମାନେ ଖାଇବାକୁ ପାଇବେ ବିହାରୀ ଷ୍ଟାଇଲ୍ ଚମ୍ପାରଣ ମଟନ୍। ଯଦି ଆପଣମାନଙ୍କର ମନେ ଥିବ, ଆମେ ରିସେଣ୍ଟଲି ଗୋଟେ ଫୁଡ୍ ଟ୍ରକ୍ର ଭିଡ଼ିଓ ଆଣିଥିଲୁ ଆଉ ସେଇ ଫୁଡ୍ ଟ୍ରକ୍ ବର୍ତ୍ତମାନ ଆମ ମୟୂରଭଞ୍ଜ ମହୋତ୍ସବକୁ ଆସିଛନ୍ତି ସେମାନେ ତାଙ୍କ ଟିମ୍ ସହ ଆଉ ସ୍ପେଶାଲ କରିକି ଦେଉଛନ୍ତି ବିହାରୀ ଷ୍ଟାଇଲ୍ ଚମ୍ପାରଣ ମଟନ୍। ଚାଲନ୍ତୁ ବର୍ତ୍ତମାନ ଯିବା, ଖାଇକି ମଧ୍ୟ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି, ପ୍ରାଇସ୍ କେତେ ଅଛି, ଡିଟେଲ୍ସ ଜାଣିବା। ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ନମସ୍କାର ଭାଇ, କେମିତି ଅଛନ୍ତି?
ବଢ଼ିଆ, ବହୁତ ଭଲ ଅଛି।
ବହୁତ ଦିନ ପରେ ଭାଇ ଦେଖା ହେଲା ଆଉ।
ଆଜ୍ଞା, thank you so much, ଆପଣ ଆଉଥରେ ଆମ ଭିଜିଟ୍ କଲେ।
ଏ ବର୍ଷ ଭାଇ ମେଳାରେ ଆପଣ କ'ଣ ସବୁ ସ୍ପେଶାଲ ଆଣିଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବକୁ?
ଆମର ତ ଆପଣ ଜାଣିଛନ୍ତି, ଆମର A to Z ଯେତେ ସବୁ ଫାଷ୍ଟଫୁଡ଼ ଆଇଟମ୍, ରୋଲ୍ ଚାଉମିନଠୁ ଆରମ୍ଭ କରିକି ବିରିୟାନୀ ଆମେ ସବୁ କରୁ। ଯେତେ ସବୁ ଗୋଟେ ରେଷ୍ଟୁରାଣ୍ଟ ଯେତେ ଆଇଟମ୍ ମିଳେ ସବୁ ମିଳୁ। କିନ୍ତୁ ଏଇ ମୟୂରଭଞ୍ଜ ମହୋତ୍ସବ ପାଇଁ ସ୍ପେଶାଲି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଚମ୍ପାରଣ ମଟନ୍ ଆଉ କିମା କଲିଜି, ଯେଉଁଟାକି ବିହାର ଚମ୍ପାରଣ ମଟନ୍ଟା ବହୁତ ଫେମସ୍। ଏଇଟା ହେଉଛି ମାଟି ହାଣ୍ଡି ମଟନ୍ଟା। ଆମେ ସ୍ପେଶାଲ କୋଇଲାରେ, କୋଇଲା ଭାଟିରେ ଆମେ ତାକୁ କୁକ୍ କରୁଛୁ। ଆଉ କିମା କଲିଜିଟା ବି କରୁଛୁ, ଯେଉଁଟାକି ବହୁତ ପପୁଲାର ଚାଲିଛି ଏବେ।
ପ୍ରାଇସ୍ କେତେ କ'ଣ ରଖିଛନ୍ତି ଭାଇ ସବୁ ଜିନିଷ?
ପ୍ରାଇସ୍ ଚମ୍ପାରଣ ମଟନଟା ଗୋଟେ ପ୍ଲେଟ୍ ଆମେ ଦେଉଛୁ 199 ରୁପିଜ୍, ତା ସାଙ୍ଗରେ ଦୁଇଟା ରୁଟି ଫ୍ରି ଦେଉଛୁ। ଆଉ କିମା କଲିଜି 220 ଟଙ୍କା ଗୋଟେ ପ୍ଲେଟ୍ରେ, ତା ସାଙ୍ଗରେ ବି ଦୁଇଟା ରୁଟି ଆମେ ଫ୍ରି ଦେଉଛୁ।
ଇଏ କିଛି ରହିଲା ଆମ ଚମ୍ପାରଣ ମଟନ।
ଚମ୍ପାରଣ ମଟନ, ଯେ ଚମ୍ପାରଣ ମଟନରେ ଆପଣଙ୍କର ରସୁଣ ଗୋଟା ଗୋଟା ପୁରା ପଡ଼େ।
ଗୋଟା ରସୁଣ ପଡ଼ିଛି।
ହଁ।
ପୁରା ଭାଇ ମାନେ ବନ୍ଦ ହେଇକି ପୁରା କୁକ୍ ହେଇଛି।
ପୁରା ସିଲ୍ ହେଇକି ଆପଣ ଦେଖୁଛନ୍ତି, ପୁରା ସିଲ୍ ଲାଗିଛି ଦେଖନ୍ତୁ।
ପୁରା ହାଣ୍ଡିରେ seal ହେଇକି ପୁରା ସବୁ ଲାଗିଛି ସବୁ କିଛି।
ହଁ, ପୁରା ସିଲ୍ ଲାଗିଛି ଦେଖନ୍ତୁ। ଆମେ ସିଲ୍ କରିକି ପୁରା କୁକ୍ କରିଥିଲୁ ହେଲା।
ତ ଇଏ କିଛି ରହିଲା ଆମର ଚମ୍ପାରଣ ମଟନ, ଗୋଟା ରସୁଣ ପଡ଼ିଛି ଦେଖିପାରୁଥିବେ। ଆଉ 200 ଟଙ୍କା, 199 ପ୍ରାଇସ୍ ଅଛି। ତା ସାଙ୍ଗରେ ରୁଟି ଦୁଇଟା ଦେଉଛନ୍ତି। ଯଦି ଆପଣମାନେ କିମା କଲେଜି ବି ନେଉଛନ୍ତି, ତା ପ୍ରାଇସ୍ ବି 199 ଅଛି। ରୁଟି ଦୁଇଟା ତା ସାଙ୍ଗେ ଦେଉଛନ୍ତି। ଟିକେ ରୁଟି ନେଇକି ଟିକେ ମଟନ୍ ନେବା। ପୁରା ବଢ଼ିଆ ସିଝିଛି, ଦେଖିପାରୁଥିବେ, ହାଣ୍ଡିରେ ବନେଇଛନ୍ତି ପୁରା ଚମ୍ପାରଣ ଷ୍ଟାଇଲ୍, କିନ୍ତୁ ସିଝିଛି ବହୁତ ହି ବଢ଼ିଆ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଉ। ଖାଇଦେବା ଆଜି। ଟେଷ୍ଟ ଅଛି। ମୁଁ ଖାଇସାରେ ତାପରେ କହୁଛି ଆପଣଙ୍କୁ। ଜଗନ, କିମା କଲେଜିଟା କେମିତି ଲାଗୁଛି?
ଟେଷ୍ଟ ଅଛି, ଥଣ୍ଡା ଛାଡ଼ିଯିବ।
ଭଲ ଅଛି ନା? ରିସୁ, କେମିତି ଲାଗିଲା କିମା?
ଭଲ ଲାଗିଲା।
ହଁ।
ଆଉ ଟେଷ୍ଟି ବି ଅଛି।
ଟେଷ୍ଟି ଅଛି?
ହଁ।
ବଢ଼ିଆ ଆଉ। ଭଲ ଲାଗିଲା ତ? ଚମ୍ପାରଣ ମଟନଟା ଆଜ୍ଞା ଖିଆ ହେଇଗଲା। ପ୍ରାଇସ୍ 200 ଟଙ୍କା ଅଛି, 199 କହୁଛନ୍ତି, ସେ 200 ଟଙ୍କା ସମାନ। ରୁଟି ଦୁଇ ପିସ୍ ଦେଉଛନ୍ତି। ଯଦି ମୁଁ କହିବି ହାଣ୍ଡି ଭିତରେ କୁକ୍ ହେଇଛି ଆଉ ଗୋଟେ ମାନେ ଚମ୍ପାରଣ ଷ୍ଟାଇଲରେ ମୟୂରଭଞ୍ଜିଆ ମଟନର ମଜା ହେଉଛି, ଏଇଟା ହେଉଛି ଚମ୍ପାରଣ ମଟନ। ଆଉ ଭଲ ଲାଗିଲା ଟେଷ୍ଟ ଓଭରଅଲ୍ ଆଜ୍ଞା, ଆପଣମାନେ ମଧ୍ୟ ଆସିକି ଟେଷ୍ଟ କରିପାରିବେ କି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ନେକ୍ସଟ ଷ୍ଟଲ୍କୁ ଯିବା। ଯିବା ଜଗନ?
ଯିବା।
କେମିତି ଲାଗିଲା ମଟନ କିମା କଲେଜି?
ମୋତେ କିମାଟା ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ସେମାନେ ସବୁ କିଛି ଖାଇସାରିଲା ପରେ ବର୍ତ୍ତମାନ ଟାଇମ୍ ଟିକେ ସୋଡ଼ା ପିଇବାର। ଆଉ ଭାଇଙ୍କ ସୋଡ଼ା ଷ୍ଟଲ୍ ଏଠି ଅଛି, ଦେଖିପାରୁଥିବେ, ସବୁ କିଛି ଅଛି ଫ୍ଲେଭର। ଏତେ ସାରା ଖାଇଲେ ନା ଆଜ୍ଞା, ଟିକେ ହଜମ ପାଇଁ ସୋଡ଼ା ଟିକେ କମ୍ପଲସରି ଦରକାର ଆଜି, ଆଉ ନହେଲେ ହବନି।
ମତେ ଲାଲ ଡହ ଡହ ଦେଇ ଗୋଲାପ କଲୁ ବଦିନା ମତେ।
ପର୍ଯ୍ୟାୟକ୍ରମେ ଜାହିର କରିଛନ୍ତି ନିଜର ଉପସ୍ଥିତି। ଆଜିର ଏ କାହାଣୀ ସମ୍ପର୍କରେ ଅଧିକ ଜାଣିବାକୁ ହେଲେ ଆମମାନଙ୍କୁ ଫେରିବାକୁ ପଡ଼ିବ ପ୍ରାୟ 200 ବର୍ଷ ତଳକୁ। ବାରିପଦା ସହରର ଦକ୍ଷିଣ ପାର୍ଶ୍ୱରେ ବୁଢ଼ାବଳଙ୍ଗ ଓ ଜରାଳି ସରାଳି ନଦୀର ସଙ୍ଗମ ସ୍ଥଳଠାରୁ ଅନତି ଦୂରରେ ରହିଥିଲା ଏକ ସନ୍ତସନ୍ତିଆ ଭୂମି। ସେହି ବାଟ ଦେଇ ହାତୀ ପିଠିରେ ବସି ରାଜା ଧର୍ମଚନ୍ଦ୍ର ଭଞ୍ଜଦେଓ ଯାତ୍ରା କରୁଥିବା ସମୟରେ ସେହି ସନ୍ତସନ୍ତିଆ ଭୂମିରେ ହାତୀଟିର ପାଦ ଦବିଗଲା। ହାତୀକୁ ସେଠାରୁ କାଢ଼ିବା ନିମନ୍ତେ ସୈନ୍ୟ ସାମନ୍ତ ଓ ଲୋକମାନଙ୍କର ସହାୟତା ନିଆଗଲା, କିନ୍ତୁ ସମସ୍ତ ପ୍ରଚେଷ୍ଟା ବିଫଳ।
ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଫୁଡ଼୍ ଷ୍ଟଲ୍ ସବୁ ଆଜି ଏକ୍ସପ୍ଲୋର କରିକି ଦେଖେଇଲୁ ଆମ ମୟୂରଭଞ୍ଜ ମହୋତ୍ସବର। ବାକି କାଲି ମଧ୍ୟ ଭିଡ଼ିଓ ଆସିବ। କାଲି ଆହୁରି ବହୁତ ଷ୍ଟଲ୍ ଅଛି। ଡେଲି ଆମେ ଚେଷ୍ଟା କରିବୁ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖା ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।